ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍। ତାହେଲେ ନୂଆ ଲେସନଟା ଷ୍ଟାର୍ଟ କରାଯିବ ବର୍ତ୍ତମାନ, ସେକେଣ୍ଡ ଇୟରର ନୂଆ ଲେସନଟା, ଯେଉଁଟାକି ଆମର ପାର୍ଟ 2 ଆସୁଛି NCERT ବୁକ୍ରେ। ତା ନାମ ହେଉଛି କ'ଣ ଏଟାରେ? ଅପ୍ଟିକ୍ସ। ଅପ୍ଟିକ୍ସ ବିଷୟରେ ଦେଖ, ମୁଁ କିଛି ଡିଟେଲ ଲେଖିଛି ଏଟାରେ। ତ ସବୁ ପିଲାମାନେ କାମ କର ଗୋଟେ, ଆଗେ ଫାର୍ଷ୍ଟ ଜିନିଷ ସ୍କ୍ରିନ୍ଟାକୁ ପଜ୍ କରିକି ଯେତିକି ଲେଖାଯାଇଛି ଆଗେ ସମସ୍ତେ ଲେଖିଦିଅ, ତାପରେ ମୁଁ ବିଷୟଟା ବୁଝେଇବା ଷ୍ଟାର୍ଟ କରିବି। ବୁଝିଗଲା? ସ୍କ୍ରିନ୍ଟାକୁ ପଜ୍ କରିକି ସମସ୍ତେ ଲେଖିଦିଅ ଆଗେ ଯାହା ଲେଖା ହେଇଛି, ତାପରେ ମୁଁ ବୁଝେଇବା ଷ୍ଟାର୍ଟ କରିବି। ଆଚ୍ଛା, ତାହେଲେ ଷ୍ଟାର୍ଟ କରିବା। ଆଜି ଲେସନ୍ ଷ୍ଟାର୍ଟ କରାଯାଉଛି ଅପ୍ଟିକ୍ସ, 12 କ୍ଲାସ୍ର ସେକେଣ୍ଡ ପାର୍ଟରେ ଆସୁଛି। ତ ଅପ୍ଟିକ୍ସର ଜେନେରାଲି ମିନିଂ କ'ଣ ଆସୁଛି ଏଠି ଦେଖ। ଏଠି ଅପ୍ଟିକ୍ସର ବର୍ତ୍ତମାନ ସେ ଡେଫିନେସନ୍ ବିଷୟରେ ମୁଁ ଯାଉଛି। ଅପ୍ଟିକ୍ସ ଜେନେରାଲି ଆସୁଛି ୱାର୍ଡଟା କାହା ବିଷୟରେ କୁହାଯାଉଛି? ଲାଇଟ୍। ଅପ୍ଟିକ୍ସ ୱାର୍ଡଟା ସମସ୍ତେ ପ୍ରାୟ ଶୁଣିଥିବ ଆଗରୁ, ଦେଖିବ ଯେତିକି ସବୁ ଚଷମା ଦୋକାନରେ ଲେଖା ହେଇଥାଏ, ରାମ ଅପ୍ଟିକ୍ସ, ହରି ଅପ୍ଟିକ୍ସ, ଦୋକାନରେ ନାମ ଥାଇନି ଅପ୍ଟିକ୍ସ ନାମଟା। ତ ସେଥିପାଇଁ ଅପ୍ଟିକ୍ସର ମାନେ ହେଉଛି ଜେନେରାଲି କ'ଣ? ଲାଇଟ୍ଟା ଆମ ଆଖିକୁ ପଡ଼ିବ, ପଡ଼ିଲା ପରେ ଗୋଟେ ଜିନିଷକୁ ଦେଖିପାରିବା ଦରକାର। ତ ଗୋଟେ ଜିନିଷକୁ ଭିଜୁଆଲାଇଜ୍ କରିବା ପାଇଁ ଆମକୁ ଦରକାର କ'ଣ? ଲାଇଟ୍। ଆଉ ସେଇ ଯେଉଁ ପ୍ରପର୍ଟି ଉପରେ ଷ୍ଟଡି କରିବା ସେଟା ହେଉଛି କ'ଣଟା? ଅପ୍ଟିକ୍ସ। ତ ଦେଖ ପିଲାମାନେ, ମୁଁ ଲେଖିଛି ଏଇଠି, light is a form of energy which makes object visible to our eye. ଆମେ ପଢ଼ିବା ଅପ୍ଟିକ୍ସ କାହା ବିଷୟରେ କୁହାଗଲା? ଲାଇଟ୍ ବିଷୟରେ ପଢ଼ିବା। ଲାଇଟ୍ ହେଉଛି ଗୋଟେ କ'ଣଟା? ଗୋଟେ ଏନର୍ଜିର ଫର୍ମଟା, ଯିଏ କ'ଣ କରୁଛି? ଆମ ଆଖିକୁ ଭିଜିବୁଲ୍ କରିବାରେ ହେଲ୍ପ କରୁଛି। ଆମେ ଯେଉଁ ଗୋଟେ ଅବଜେକ୍ଟକୁ ଦେଖୁଛେ, ଆମେ ସେ ଅବଜେକ୍ଟକୁ ଦେଖିବାରେ ଯିଏ ସାହାଯ୍ୟ କରୁଛି ସେ ହେଉଛି କିଏ? ଲାଇଟ୍। ଆଉ ସେ ଲାଇଟ୍ଟା କ'ଣଟା? ଏନର୍ଜିଟା। ତ ଆକ୍ଚୁଆଲି ତୁମେମାନେ ଦେଖିପାରୁଛ କେମିତି ଗୋଟେ ଅବଜେକ୍ଟକୁ? ଧର ତୁମ ସାଇଡ଼ରେ ବହି ଖାତା ଥିବ, ସେ ବହିଟାକୁ ତୁମେ ଦେଖିପାରୁଛ କେତେବେଳେ? ସେ ଫର୍ ଏକ୍ଜାମ୍ପଲ୍ ଧର ମୁଁ କହିବି, ଯେକୌଣସି ଗୋଟେ ଅବଜେକ୍ଟ ଧରିବି ମୁଁ, ସପୋଜ ଧର ମୁଁ ଗୋଟେ ବହି ଧରିବି, ଧର ଏଇ ଡଷ୍ଟରଟା କଥା କହୁଛି ମୁଁ। ଏଇ ଡଷ୍ଟରଟାକୁ ମୁଁ ଦେଖିପାରୁଛି କେତେବେଳେ? ଯେତେବେଳେ ଏଠି ଲାଇଟ୍ଟା ପଡ଼ୁଛି। ପଡ଼ିଲା ପରେ କ'ଣ ହେବ? ରିଫ୍ଲେକ୍ଟ ହେଇକି ଲାଇଟ୍ଟା ମୋ ଆଖିକୁ ପହଞ୍ଚୁଛି। ସେ ଲାଇଟ୍ଟା ଯେତେବେଳେ ମୋ ଆଖିକୁ ପହଞ୍ଚୁଛି, ସେତେବେଳେ ମୁଁ ୟାକୁ ଭିଜିବୁଲ୍ କରିପାରୁଛି। ଯଦି ଲାଇଟ୍ଟା ଏଠି ନ ପଡ଼ିବ, ମୁଁ ୟାକୁ ଭିଜିବୁଲ୍ କରିପାରିବି ନାହିଁ। ସେଥିପାଇଁ ଲାଇଟ୍ ହେଉଛି most important factor to visible of our eye. ତ ସେଥିପାଇଁ ଆମେ ଅପ୍ଟିକ୍ସ ଲାଇଟ୍ ଉପରେ ପଢ଼ିବା, ସେଥିପାଇଁ ଲାଇଟ୍ ଆମକୁ ଦେଖିବାରେ ସାହାଯ୍ୟ କରୁଛି। ସେକେଣ୍ଡ ଜିନିଷ ଆସୁଛି କ'ଣ? The branch of physics which deals with nature of light, sources, properties, effect and vision is called optics. ତ ସେଇ ଅପ୍ଟିକ୍ସର ଡେଫିନେସନଟା ମୁଁ ବୁଝେଇଛି। ଅପ୍ଟିକ୍ସଟା ଫିଜିକ୍ସର ଗୋଟେ ବ୍ରାଞ୍ଚରେ ଆସୁଛି। ଫିଜିକ୍ସର ଆମର ଜେନେରାଲି ମୁଁ କହିଦେଉଛି, ଚାରିଟା ବ୍ରାଞ୍ଚରେ ପଢ଼ା ହେଉଛି ପୁରା ହୋଲ୍ ପ୍ଲସ୍ ଟୁରେ। ଗୋଟେ ପଢ଼ା ହେଉଛି ମେକାନିକ୍ସ, ଯେଟା ଆମର କ୍ଲାସିକାଲ ଫିଜିକ୍ସରେ ଆସୁଛି। ସେକେଣ୍ଡରେ ପଢ଼ା ହେଉଛି ଆମର ଇଲେକ୍ଟ୍ରୋମ୍ୟାଗ୍ନେଟିଜିମ୍। ତାପରେ ଆସୁଛି ଅପ୍ଟିକ୍ସ। ଅପ୍ଟିକ୍ସ ପରେ ଆସୁଛି ୱେଭ୍ସ ଆଣ୍ଡ ଥର୍ମୋଡାଇନାମିକ୍ସ। ଆଉ ସବା ଲାଷ୍ଟରେ ମଡର୍ଣ୍ଣ ଫିଜିକ୍ସ ବିଷୟରେ ପଢ଼ା ହେଉଛି। ତ ବର୍ତ୍ତମାନ ଆମେ ଯେଉଁ ଅପ୍ଟିକ୍ସ ଉପରେ ପଢ଼ିବା, ସେଇ ଅପ୍ଟିକ୍ସ ମାନେ କାହା ଉପରେ? ଲାଇଟ୍ ଉପରେ ପଢ଼ିବା। ସେ ତାର ଡେଫିନେସନ୍ ବିଷୟରେ କୁହାହେଉଛି। ତ ଅପ୍ଟିକ୍ସ ଗୋଟେ ଫିଜିକ୍ସର ବ୍ରାଞ୍ଚ, ଯେ କାହା ଉପରେ ଷ୍ଟଡି କରିବ? ଲାଇଟ୍ର ନେଚର, ଯେ ଲାଇଟ୍ର ନେଚର କ'ଣ, କେମିତି ଲାଇଟ୍ଟା ଟ୍ରାଭେଲ କରୁଛି, ଲାଇଟ୍ଟା କେମିତି ଗୋଟେ ଜାଗାରୁ ଆଉ ଗୋଟେ ଯାଉଛି, ନେଚର ତାର। ସୋର୍ସେସ୍, ଲାଇଟ୍ଟା ସୃଷ୍ଟି କେମିତି ହେଲା, କୋଉଠୁ ଆସିଲା, ସୋର୍ସେସ୍। ପ୍ରପର୍ଟିଜ୍, କ'ଣ କ'ଣ ଇଫେକ୍ଟ ପଡ଼ିବ ଲାଇଟ୍ଟା ଗୋଟେ ଅବଜେକ୍ଟରେ ବାଜିଲା ପରେ, ଆରପଟେ ପାରିଯିବ ନା ରିଫ୍ଲେକ୍ସନ୍ ହେବ ନା ଆବଜର୍ପସନ୍ ହେବ, ସେଟା ହେଲା ପ୍ରପର୍ଟିଜ୍। ଆଉ ତାର ଇଫେକ୍ଟ। ଆଉ ଗୋଟେ କ'ଣ ଆସିଲା? ଭିଜନ। ଭିଜନ ମାନେ ଆମ ଆଖିରେ ଯେଟା ପହଞ୍ଚୁଛି ଲାଇଟ୍ଟା, ସେଟା ହେଲା ଭିଜନ, ଯାହା ପାଇଁ ଆମେ ଦେଖିପାରୁଛେ। ତ ସେଇ ପାଠର ଲାଇଟ୍ର ଏତିକି ଜିନିଷ ଉପରେ ଷ୍ଟଡି କରିବାଟା କୁହାଯାଉଛି ଅପ୍ଟିକ୍ସ। ତ ଅପ୍ଟିକ୍ସ ଲାଇଟ୍ର କ'ଣ କ'ଣ ପ୍ରପର୍ଟି ଷ୍ଟଡି କରୁଛି? Nature, sources, properties, effect, vision. ଏଇ ଜିନିଷ ଉପରେ ଲାଇଟ୍ରେ ଷ୍ଟଡି କରିବା ପାଠଟା ନାମ ହେଉଛି ଅପ୍ଟିକ୍ସ। ହେଲା କି? ତ ଅପ୍ଟିକ୍ସକୁ ଯଦି ମୁଁ କହିବି, ପରୀକ୍ଷାରେ ପଡ଼ିଲେ ତ ଆମେ ଅପ୍ଟିକ୍ସ ବିଷୟରେ ଲେଖିବା। ଯଦି ମୁଁ ସିମ୍ପଲ୍ ଗୋଟେ ୱାର୍ଡ କହିବି, ଅପ୍ଟିକ୍ସର ମାନେ କ'ଣ? ଲାଇଟ୍ଟା ଗୋଟେ ଅବଜେକ୍ଟରେ ପଡ଼ୁଛି, ପଡ଼ି ସାରିଲା ପରେ ଆମ ଆଖିକୁ ପହଞ୍ଚିଲା, ପହଞ୍ଚିଲା ପରେ ଆମେ ଯେଉଁ ଦେଖୁଛେ ଅବଜେକ୍ଟଟାକୁ, ସେ ଭିଜନ କରିବାରେ ଯେ ସାହାଯ୍ୟ କରୁଛି, ସେଇଟା ହେଉଛି କିଏ? ଲାଇଟ୍। ଆଉ ତାହାରି ଉପରେ ପାଠ ପଢ଼ିବାଟା ହେଉଛି କ'ଣଟା? ଅପ୍ଟିକ୍ସ। ସେଥିପାଇଁ ଚଷମା ଦୋକାନରେ ଯେଉଁ ଅପ୍ଟିକ୍ସ ଲେଖା ହେଇଥାଏ, ସେ ଅପ୍ଟିକ୍ସର ମାନେ ହେଉଛି କ'ଣ? ଆମକୁ ଦେଖିବାରେ ସାହାଯ୍ୟ କରିବ, ଭିଜନ କରିବାରେ। ସେଟା କିଏ? ଚଷମା ସାହାଯ୍ୟ କରୁଛି। ଏ ଚଷମାଟା ପଢ଼ିବା ଆମେ ଲେନ୍ସରେ, ସେଟା କ'ଣ ହେଉଛି? ଲାଇଟ୍ଟା ଆମ ଆଖିକୁ ଆସୁଛି। ତ ସେ ଲାଇଟ୍ଟା ଆମ ଆଖିକୁ ଯେ ପହଞ୍ଚୁଛି, ବେଳେବେଳେ କ'ଣ ହୁଏ, ସେ ଇମେଜଟା ଆମ ଆଖିରେ ଠିକ୍ ଜାଗାରେ ଫର୍ମେସନ୍ ହେଇପାରେ ନାହିଁ।
ଯାହାଫଳରେ ଆମେ ଅବଜେକ୍ଟକୁ ଦେଖିବାର ଅସୁବିଧା ଫିଲ୍ କରୁ। ତାହେଲେ ଚଷମା ଲଗେଇଲେ କ'ଣ କରୁଛି? ସେଇ ଲାଇଟ୍ଟା ଯେ ପଡ଼ୁଛି, ପଡ଼ିଲା ପରେ ସେ ଠିକ୍ ଇମେଜଟାକୁ ସେଇ ଜାଗାରେ ଫୋକସ୍ କରିକି ତିଆରି କରୁଛି, ଯାହାଫଳରେ ଆମେ ଅବଜେକ୍ଟ ଦେଖିପାରୁଛେ। ତ ଚଷମା କ'ଣ କରୁଛି? ଆକ୍ଚୁଆଲି ଲାଇଟ୍କୁ ସେଟିଂ କରୁଛି, ମାନେ ଇମେଜଟାକୁ ଠିକ୍ ଜାଗାରେ ଫର୍ମେସନ୍ କରୁଛି, ଯେଉଁଠି ଆମେ ଅବଜେକ୍ଟଟାକୁ କ୍ଲିୟରଲି ଦେଖିପାରିବା। ସେଇଟା ହେଉଛି ଅପ୍ଟିକ୍ସ ବିଷୟରେ ପଢ଼ା ହେଉଛି। ତ ବର୍ତ୍ତମାନ ଅପ୍ଟିକ୍ସଟାକୁ ଦେଖ, ମୁଁ ଦୁଇଟା ଟାଇପ୍ସ ଡିଭାଇଡ୍ କରିଛି। ଗୋଟେ ହେଲା ଜୋମେଟ୍ରିକାଲ ଅପ୍ଟିକ୍ସ କିମ୍ବା ତାକୁ କୁହାଯାଏ ରେ ଅପ୍ଟିକ୍ସ, ଆଉ ଗୋଟେ ଆସୁଛି physical optics. Geometrical optics or ray optics, geometrical କିମ୍ବା ରେ ଅପ୍ଟିକ୍ସ। ଏଇ ଯେଉଁ ରେ ଅପ୍ଟିକ୍ସ ପାଠଟା ଆସୁଛି କି ଜୋମେଟ୍ରିକାଲ ଅପ୍ଟିକ୍ସ ଆସୁଛି, ଏଇଠି ଆମେ ଲାଇଟ୍ର ନେଚର ବିଷୟରେ ଷ୍ଟଡି କରିବା। ତା ନେଚର କ'ଣ ହେଲା କି? ମାନେ ଗୋଟେ କଥା କହିବି, ରେ ଅପ୍ଟିକ୍ସରେ କୁହାଯାଉଛି ଯେ ଲାଇଟ୍ଟା ଯେତେବେଳେ ଆସୁଛି, ଗୋଟେ ଜାଗାରେ ଷ୍ଟ୍ରାଇକ୍ କଲା ପରେ ସେଇ ମିଡ଼ିୟମକୁ ପଳେଇ ଆସୁଛି କିମ୍ବା ଆଉ ଗୋଟେ ମିଡ଼ିୟମକୁ ପଳାଉଛି। ଏଇ ଯେଉଁ ବିଷୟରେ ଆମେ ଷ୍ଟଡି କରିବା, ସେଟା ହେଲା ରେ ଅପ୍ଟିକ୍ସ ବିଷୟରେ। ରେ ମାନେ କ'ଣ ମୁଁ ବୁଝେଇବି ପରେ। ଜୋମେଟ୍ରିକାଲ ସମସ୍ତେ ୱାର୍ଡ ଶୁଣୁଛ, ଜୋମେଟ୍ରିକାଲ, ଲାଇଟ୍ର ଜୋମେଟ୍ରିକାଲ ନେଚର ଆସୁଛି, ମାନେ ଲାଇଟ୍ଟା ଯେଉଁ ଗୋଟେ ଅବଜେକ୍ଟରେ ପଡ଼ିଲା ପରେ ଯେଉଁ ମିଡ଼ିୟମରେ ସେ ଆସିଛି, ସେଇ ମିଡ଼ିୟମକୁ ଯଦି ପଳେଇ ଆସିବ, ତାକୁ କୁହାଯାଉଛି କ'ଣ? ରିଫ୍ଲେକ୍ସନ୍। ଯଦି ଗୋଟେ ମିଡ଼ିୟମରେ ଆସିଛି, ଆଉ ଗୋଟେ ମିଡ଼ିୟମକୁ ପଳେଇବ, ତାକୁ କ'ଣ କୁହାଯାଏ? ରିଫ୍ରାକ୍ସନ୍। ଏବେ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍, ଏଇ ଦୁଇଟା ପ୍ରପର୍ଟି ଉପରେ ଷ୍ଟଡି କରିବ ଜୋମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ। ଆଉ ରେ ମାନେ କ'ଣ ଆମେ ଜାଣିବା, ହେଲା କି? ପରେ କହିବି। ଆଉ ଗୋଟେ ସେକେଣ୍ଡ କ'ଣ ଆସୁଛି? ଫିଜିକାଲ ଅପ୍ଟିକ୍ସ। ଫିଜିକାଲ କ'ଣ ଆସୁଛି? ୱେଭ୍ ଅପ୍ଟିକ୍ସ, ଆଉ ଗୋଟେ କ୍ୱାଣ୍ଟମ୍ ଅପ୍ଟିକ୍ସ। ତ ବର୍ତ୍ତମାନ ୱେଭ୍ ଅପ୍ଟିକ୍ସ, ୱେଭ୍ ମାନେ କାହା ପ୍ରପର୍ଟି କଥା କୁହାହଉଛି? ୱେଭ୍ କଥା କୁହାହଉଛି, ୱେଭ୍ ନେଚର, ଲାଇଟ୍ର ୱେଭ୍ ନେଚର କଥା କୁହାହଉଛି। ୱେଭ୍ ସମସ୍ତେ ଫାର୍ଷ୍ଟ ଇୟର ପଢ଼ିଥିବ, ୱେଭ୍ ଡାଇଗ୍ରାମ କରିଥିବ ସମସ୍ତେ, ଗୋଟେ କ୍ରେଷ୍ଟ, ଗୋଟେ ଟ୍ରଫ୍ ଥାଏ। ଯେ ଲାଇଟ୍ଟା ୱେଭ୍ ଆକାରରେ ଯାଉଛି, ସେଇ ପ୍ରପର୍ଟି ପଢ଼ିବା ୱେଭ୍ ଅପ୍ଟିକ୍ସରେ। ତ ରେ ଅପ୍ଟିକ୍ସରେ ଆମେ ପଢ଼ୁଥିଲେ ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ବିଷୟରେ ପଢ଼ୁଛେ ଆମେ। ଏଇଠି ବି ଆମେ ୱେଭ୍ ଅପ୍ଟିକ୍ସରେ ବି ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍ ବିଷୟରେ ପଢ଼ିବା। ଖାଲି ଡିଫରେନ୍ସଟା ମୁଁ ଟିକେ କହିଦେଉଛି। ଏଇ ଜୋମେଟ୍ରିକାଲ ଅପ୍ଟିକ୍ସ ଆଉ ରେ ଅପ୍ଟିକ୍ସ, ଏ ପାଠଟା ପଢ଼ିବା ଆମେ କାହାର କନସେପ୍ଟରେ? ସାର୍ ଆଇଜାକ୍ ନ୍ୟୁଟନ କନସେପ୍ଟରେ। ନ୍ୟୁଟନଙ୍କ କନସେପ୍ଟରେ ପଢ଼ିବା, ସେ ପାଠଟା ହେଉଛି ରେ ଅପ୍ଟିକ୍ସ। ତାପରେ ୱେଭ୍ ଅପ୍ଟିକ୍ସରେ ପଢ଼ିବା ଆମେ ଗୋଟେ ବହୁତ ପ୍ରକାର ସାଇଣ୍ଟିଷ୍ଟ ଆସିବେ। ଫର ଏକ୍ଜାମ୍ପଲ ଧର କହୁଛି, ଫାର୍ଷ୍ଟ ଆସିବେ ହାଇଜେନ୍ସ, ଦେନ୍ ଆସିବ ଥମାସ ୟଙ୍ଗ କଥା ଆସିବ, ଗ୍ଲେନ୍ ଆମର, ସରି, ଗ୍ଲେନ୍ କଥା କହୁଛି, ଜେମ୍ସ କ୍ଲାର୍କ ମ୍ୟାକ୍ସୱେଲ୍ କଥା ଆସିବ। ତାପରେ ଆମେ ପଢ଼ିବା ସିଭି ରମଣ କଥା ଆସିବ। ଏଇସବୁ ଗୋଟେ ଗୋଟେ କରି ଷ୍ଟଡି କରିବା। ସେଟା ପଢ଼ିବା କେଉଁଠି? ୱେଭ୍ ଅପ୍ଟିକ୍ସରେ। ତ ରେ ଅପ୍ଟିକ୍ସରେ ପଢ଼ାଯାଉଛି ନ୍ୟୁଟନଙ୍କ କଥା। ନ୍ୟୁଟନଙ୍କ କଥା ମାନେ କ'ଣଟା? ନ୍ୟୁଟନ କହୁଥିଲେ ଲାଇଟ୍ଟା ହେଉଛି ଗୋଟେ କର୍ପୁସ୍କୁଲାର। କର୍ପୁସ୍କୁଲାର ମାନେ କିସ? ଲାଇଟ୍ଟା ତିଆରି ହେଇଛି ପାର୍ଟିକଲରେ। ଯେମିତି ଆମେ ବାଲିର ଦାନାକା ଦେଖୁଛେ, ଗୋଟେ ଗୋଟେ ବାଲିର ଦାନାକୁ ଆମେ ହାତରେ ଉଠେଇବା, ଆମେ କିଛି ବାଲିଟାକୁ ଯଦି ଆମେ ମୁଠାରେ ଉଠେଇବା, ଦେଖିବା ବାଲିର ଦାନାକା ଆମ ହାତରେ ଲାଗୁଛି। ସେଇଭଳିଆ ସେ କହୁଥିଲେ ଲାଇଟ୍ଟା ଯେ ଆସୁଛି, ସେ ଗୋଟେ ପାର୍ଟିକଲ ତିଆରି ହେଇଛି। ଆଉ ସେ ଯେ ପାର୍ଟିକଲ ନେଚର ଲାଇଟ୍କୁ ଧରିକିନା ସେ ଯେଉଁ ପାଠକା ସବୁ କାଢ଼ିଥିଲେ, ସେଇଟା ହେଲା ଜୋମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ। ପରେ ତାକୁ ଆଉ ଜଣେ ସାଇଣ୍ଟିଷ୍ଟ ଆସିଲେ, ସେ ନ୍ୟୁଟନ୍ସ ଲକୁ କହୁଥିଲେ ଯେ, ନ୍ୟୁଟନ କହୁଥିଲେ ଯେ ଲାଇଟ୍ଟାକୁ ପାର୍ଟିକଲ, ତାକୁ ସେ ଅପୋଜ କଲେ। ସେ କହିଲେ ନା, ଲାଇଟ୍ଟା ପାର୍ଟିକଲ ନୁହେଁ, ଲାଇଟ୍ଟା ହେଉଛି ୱେଭ୍। ସେଥିପାଇଁ ସେ ୱେଭ୍କୁ ଧରିକିନା ଯେଉଁ ଲାଇଟ୍ର ପ୍ରପର୍ଟି ପଢ଼ିବା, ସେଟା ହେଉଛି ୱେଭ୍ ଅପ୍ଟିକ୍ସ। ହେଲା କି? ତ ନ୍ୟୁଟନଙ୍କ ଥିଓରି ହିସାବରେ ଲାଇଟ୍ଟା ହେଉଛି ପାର୍ଟିକଲ, କର୍ପୁସ୍କୁଲାର, ସେଟା ଆମେ ପଢ଼ିବା ରେ ଅପ୍ଟିକ୍ସ କି ଜୋମେଟ୍ରିକାଲ ଅପ୍ଟିକ୍ସରେ। ତାପରେ ହାଇଜେନ୍ସ ଥିଓରି ଗୋଟେ ଆସିବ, ହାଇଜେନ୍ସ ଥିଓରି, ସେଇଠି ପଢ଼ିବା ଲାଇଟ୍ଟା ହେଉଛି ଗୋଟେ ୱେଭ୍ଟା। ଆଉ ତାକୁ ଧରିକିନା ବହୁତ ଜଣ ସାଇଣ୍ଟିଷ୍ଟଙ୍କ କଥା କୁହାଯାଇଛି, ବହୁତ କନସେପ୍ଟ ବି ଆସିବ, ଆଉ ସେ ପାଠଟା ହେଉଛି ୱେଭ୍ ଅପ୍ଟିକ୍ସ। ତାପରେ ଆଉ ଗୋଟେ ଲେଖା ହେଇଛି ଏଇଠି କ୍ୱାଣ୍ଟମ୍ ଅପ୍ଟିକ୍ସ। କ୍ୱାଣ୍ଟମ୍ ଅପ୍ଟିକ୍ସ ଆମ ସିଲାବସରେ ତ ନାହିଁ, ୟା ବିଷୟରେ ଏତେ ଆଉ ଡିଟେଲ କହୁନି ମୁଁ। କ୍ୱାଣ୍ଟମ୍ ଅପ୍ଟିକ୍ସ କହୁଛି ଲାଇଟ୍ର ଅଲଗା ପ୍ରପର୍ଟିକୁ ପଳାଉଛି, ଯେଉଁଟାକି ସମସ୍ତେ ଯଦି ସମସ୍ତେ କ୍ଲାସ୍ 11ରେ କେମିଷ୍ଟ୍ରି ଗୋଟେ ଆଟମିକ୍ ଷ୍ଟ୍ରକ୍ଚର ପଢ଼ିଥିବ, ସେଇଠି ଗୋଟେ ଥିବ Planck's quantum theory. Planck's quantum theory କୁହାଯାଇଥିଲା କ'ଣ ସେଇଠି ଯେ ଲାଇଟ୍ ଗୋଟେ ଆସୁଥିଲା ଯେ ଆମର ଏନର୍ଜି ଯଦି ଷ୍ଟୋର ହେଉଛି, ସେଟା ଗୋଟେ ପ୍ୟାକେଟ୍ ଫର୍ମ କରୁଥିଲା। ଆଉ ସେ ପ୍ୟାକେଟ୍ ଫର୍ମର ଏନର୍ଜିର ଫର୍ମୁଲା ଥିଲା କି E equal to h nu। H ହେଉଛି ପ୍ଲାଙ୍କ୍ସ କନଷ୍ଟାଣ୍ଟ।
ତ ସେଇ ଯୋଉ ଲାଇଟ୍ର କ୍ୱାଣ୍ଟମ୍ ନେଚରକୁ ଯୋଉ ଷ୍ଟଡି କରିବା, କ୍ୱାଣ୍ଟମ୍ ନେଚର, ସେଟା ହେଉଛି କ୍ୱାଣ୍ଟମ୍ ଅପ୍ଟିକ୍ସ। କ୍ୱାଣ୍ଟମ୍ ନେଚର କ'ଣ କହୁଛି ଦେଖ ଏଇ କେସ୍ରେ। ସେ କହୁଛି ଲାଇଟ୍ଟା ଆକ୍ଚୁଆଲି ପାର୍ଟିକଲରେ ଆସୁଛି। ନ୍ୟୁଟନ କହୁଥିଲେ ଲାଇଟ୍ଟା ପାର୍ଟିକଲଟା, ଠିକ ଅଛି, କିନ୍ତୁ ଇଏ କହୁଛି ଲାଇଟ୍ଟା ପାର୍ଟିକଲ ଆସୁଛି, ସେ ପାର୍ଟିକଲଟା ପ୍ୟାକେଟରେ ଆସୁଛି। ଆଉ ସେ ଯେ ପାର୍ଟିକଲ ପ୍ୟାକେଟର ଭିତର ଯୋଉଟା ରହୁଛି ସେଟା ହେଲା ଏନର୍ଜିଟା। ସେ ଏନର୍ଜିଟା କ'ଣଟା? ୱେଭଟା। ସେଟା ହେଉଛି କ୍ୱାଣ୍ଟମ୍ ଅପ୍ଟିକ୍ସରେ। ବିଚିତ୍ର କଥା ସବୁ ମୁଁ କହୁଛି, ଟିକେ ଅଡୁଆ ଲାଗୁଥିବ ଏଇ କ୍ୱାଣ୍ଟମ୍ ଅପ୍ଟିକ୍ସର। ଦେଖ, ମୁଁ ଟିକେ ୟାକୁ ବୁଝିବା ପାଇଁ ମୁଁ ଏଇ ଡାଇଗ୍ରାମଟା କରିଛି, ଦେଖ କହିଦେଉଛି। ରେ ଅପ୍ଟିକ୍ସ, ଜୋମେଟ୍ରିକାଲ ଅପ୍ଟିକ୍ସ। ଏଠି କୁହାଗଲା ଲାଇଟ୍ର କ'ଣ ନେଚରଟା? ପାର୍ଟିକଲ ନେଚର କୁହାଗଲା। ଲାଇଟ୍ଟା ଛୋଟ ଛୋଟ ପାର୍ଟିକଲ ତିଆରି ହେଇଛି। ଆଉ ଜୋମେଟ୍ରିକାଲ ରେ ଅପ୍ଟିକ୍ସରେ ଗୋଟେ ହିଁ କଥା କୁହାହେଇଛି, ଲାଇଟ୍ଟା ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ପାଥ ଫଲୋ କରିବ। Light always travels in a straight line. ବହୁତ ଅବଜେକ୍ଟ ଆମେ ଦେଖୁଛେ ଆଖପାଖରେ, ଯେଠିକି ଜଣା ପଡ଼ିଯାଏ ଯେ ଲାଇଟ୍ଟା ଷ୍ଟ୍ରେଟ୍ ଲାଇନ୍ ଯାଉଛି ବୋଲି। ଆମେ ଯଦି ଏଇଟା ଦେଖ, ମାର୍କର ଦେଖୁଛି, ଏଠି ଲାଇଟ୍ଟା ପଡ଼ୁଛି, ମୁଁ ଏଠି ଦେଖିକି ଜାଣିପାରିବି ଲାଇଟ୍ଟା ଷ୍ଟ୍ରେଟ୍ ଲାଇନ୍ ପାଥରେ ଟ୍ରାଭେଲ୍ କରୁଛି। କିମ୍ବା ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଖିପାରିବା ଆମେ। ଗୋଟେ କାର୍ଡବୋର୍ଡ ନେବା, କାର୍ଡବୋର୍ଡର ପଛପଟେ ଗୋଟେ କ୍ୟାଣ୍ଡେଲ ରଖିବା, ତାପରେ ସେଇ ସାମ୍ନାରେ ଗୋଟେ ହଲ୍ କରିବା। ସ୍କୁଲରେ ସମସ୍ତେ ଆମେ ଶୁଣିଥିବ, ସ୍କୁଲରେ ଏକ୍ସପେରିମେଣ୍ଟ କରାଯାଏ। ଯଦି ମୁଁ ସେ କ୍ୟାଣ୍ଡେଲଟାକୁ ଦେଖୁଛି ହଲ୍ ଭିତରେ, ହଲ୍ର ଭିତରେ କ୍ୟାଣ୍ଡେଲଟାକୁ ଦେଖୁଛି, ସେ କ୍ୟାଣ୍ଡେଲଟାକୁ ଟିକେ ଯଦି ମୁଁ ଡିସପ୍ଲେସ୍ କରିଦେବି, ମୋତେ ଆଉ ସେ କ୍ୟାଣ୍ଡେଲଟା ଦେଖାଯିବ ନାହିଁ। କାହିଁକି? କାହିଁକିନା କ୍ୟାଣ୍ଡେଲଟା ପୁରା ହଲ୍ ସାମ୍ନାରେ ଥିଲା, ଦେଖାଯାଉଥିଲା। କ୍ୟାଣ୍ଡେଲଟାକୁ ଟିକେ ସିଫ୍ଟ କରିଦେଲେ ମୋତେ ହଲ୍ ସାମ୍ନାରେ ଆଉ କିଛି ଦେଖାଯିବ ନାହିଁ। ଜଣାପଡ଼ିଲା ଯେ ଲାଇଟ୍ଟା ସବୁବେଳେ ଷ୍ଟ୍ରେଟ୍ ଲାଇନ୍ ପାଥ୍ ଫଲୋ କରେ। ଆଉ ସେଇ ପାଠଟାକୁ ନେଇ କୁହାଯାଉଥିଲା ରେ ଅପ୍ଟିକ୍ସ। ସେଥିପାଇଁ ଦେଖ, ରେ ଅପ୍ଟିକ୍ସ ମୁଁ ଡାଇଗ୍ରାମ କରିଛି, ଦେଖ, ଏଠି ଷ୍ଟ୍ରେଟ୍ ଲାଇନ୍ ଯାଉଛି, ଷ୍ଟ୍ରେଟ୍ ଲାଇଟ୍ ଷ୍ଟ୍ରେଟ୍ ଲାଇନ୍ ପାଥରେ ଫଲୋ କରୁଛି। ଆଉ ଷ୍ଟ୍ରେଟ୍ ଲାଇନ୍ କିଏ ମାନେ ଯାଉଛନ୍ତି? ପାର୍ଟିକଲ ମାନେ ଯାଉଛନ୍ତି। ଲାଇଟ୍ର ପାର୍ଟିକଲ ମାନେ ଯୋଉ ଡାଇରେକ୍ସନ ଯିବେ, ସେଇ ଡାଇରେକ୍ସନରେ ଲାଇଟ୍ଟା ଟ୍ରାଭେଲ କରିବ। ଆଉ ସେଇ ସବୁ ପାର୍ଟିକଲ ମାନଙ୍କୁ ନେଇକିନା ଯୋଉ ଲାଇନଟା ଡ୍ର କରାହେଇଛି, ତାକୁ କୁହାଯାଉଛି ରେ ଅପ୍ଟିକ୍ସ। ଦେଖ, ଏଠି ମୁଁ ରେ କରିଛି, ଏରୋ ମାର୍କ ଦେଇଛି ଏପଟେ। ଏ ଏରୋ ମାର୍କ ଏପଟେ ମାନେ କିସ? ଲାଇଟ୍ଟା ଏପଟେ ଯାଉଛି, ମାନେ ପାର୍ଟିକଲ ମାନେ କୁଆଡ଼େ ଯାଉଥିବେ? ସେଇପଟେ ଯାଉଥିବେ। ଏଇଟା ହେଲା ରେ ଅପ୍ଟିକ୍ସ ପଢ଼ାଯିବ ଆମର ଜୋମେଟ୍ରିକାଲ ଅପ୍ଟିକ୍ସ କିମ୍ବା ରେ ଅପ୍ଟିକ୍ସ ପଢ଼ା ହେବ। ସେକେଣ୍ଡ କ'ଣ ଆସୁଛି? ୱେଭ୍। ଯେ କଥାଟା ମୁଁ କହିଲି ନା, ୱେଭ୍ ଅପ୍ଟିକ୍ସ, ଲାଇଟ୍ର ୱେଭ୍ ନେଚର ସମସ୍ତେ ଜାଣିପାରୁଛ, ଦେଖିପାରୁଛ ୱେଭ୍ ଏଇଟା କ୍ରେଷ୍ଟ, ଟ୍ରଫ୍, କ୍ରେଷ୍ଟ ପୁଣି ଟ୍ରଫ୍ ଆସିବ। ତ ଲାଇଟ୍ର ଯଦି ଏଇ ନେଚରଟା ଆସିବ, ଏଇଟା ହେଲା ୱେଭ୍ ଅପ୍ଟିକ୍ସ। 1664 ମସିହାରେ କଥା କହୁଛି, ସେତେବେଳେ ନ୍ୟୁଟନ ଗ୍ରାଭିଟେସନ ଲ କହିକିନା ବହୁତ ଫେମସ୍ ହେଇଥିଲେ। ଆଉ ସେତେବେଳେ ସେ ଅପ୍ଟିକ୍ସ ଉପରେ ବହି ଲେଖୁଥିଲେ। ଆଉ ସେ ଅପ୍ଟିକ୍ସ ଉପରେ ବହି ଲେଖିଲା ବେଳେ ସେ ଲାଇଟ୍ଟାକୁ ପାର୍ଟିକଲ ଧରୁଥିଲେ, ସେଥିପାଇଁ ସେ ଲାଇଟ୍ଟାକୁ ଷ୍ଟ୍ରେଟ୍ ଲାଇନ୍ ପାଥ୍ ଫଲୋ କରୁଥିଲେ। ସେତେବେଳେ ତାଙ୍କୁ ଆଉ ଜଣେ ସାଇଣ୍ଟିଷ୍ଟ ଯେ ଥିଲେ ହାଇଜେନ୍, ସେ ତାଙ୍କୁ ଅପୋଜ କରୁଥିଲେ। ସେ କହୁଥିଲେ ନା, ଲାଇଟ୍ଟା ପାର୍ଟିକଲ ତିଆରି ହେଇନି, ଲାଇଟ୍ଟା ଗୋଟେ ଏନର୍ଜିଟା, ଆଉ ସେ ୱେଭ୍ ଆକାରରେ ଆଗକୁ ବଢ଼ୁଛି। ବହୁତ ଜଣ ସାଇଣ୍ଟିଷ୍ଟ ତାଙ୍କୁ ବିରୋଧ କଲେ, କାହିଁକିନା ନ୍ୟୁଟନ ଯେହେତୁ ବହୁତ ମହାନ ଲୋକ ହେଇଯାଇଥିଲେ, ନ୍ୟୁଟନଙ୍କ କଥାକୁ ତ କେହି କାଟି ପାରୁନଥିଲେ। କିନ୍ତୁ ପରେ ବହୁତ କିଛି ଏକ୍ସପେରିମେଣ୍ଟ ଜଣାପଡ଼ିଲା ଯେ ଆକ୍ଚୁଆଲି ଲାଇଟ୍ଟା ହେଉଛି ୱେଭ୍, ପାର୍ଟିକଲ ନୁହେଁ, ଯେଟା ନ୍ୟୁଟନ କହୁଥିଲେ। ସେଥିପାଇଁ ଲାଇଟ୍ଟା ଏଇ ନେଚର ପ୍ରପର୍ଟି ଶୋ କରୁଛି, ହେଲା କି? ତାପରେ ଯେ ଲେଖିଛ କ୍ୱାଣ୍ଟମ୍ ଅପ୍ଟିକ୍ସ, ଦେଖ ଲେଖିଛି ଏଠି, ଦେଖ, ପ୍ୟାକେଟ୍ ଅଫ୍ ଏନର୍ଜି, ଫୋଟନ୍। ଦେଖ, ମୁଁ କହିଦେଉଛି ଏଇ କେସ୍ରେ, ଏଇଟା ଦେଖ, ୱେଭ୍ଟା ଦେଖିପାରୁଛ? ଏଇ ୱେଭ୍ଟାକୁ ମୁଁ ଗୋଟେ ଡଟେଡ୍ ଲାଇନ୍ ଘେରିଛି। ଏଇ ଯେ ପୁରାଟା ହେଇଗଲା ନା, ଏଇ ପୁରାଟା ହେଉଛି କିସଟା? ପାର୍ଟିକଲଟା। ଏଇ ପୁରାଟା ହେଉଛି ପାର୍ଟିକଲଟା। ଏଟା ପାର୍ଟିକଲଟା ଦେଖିପାରୁଛ? ଏଟା ପାର୍ଟିକଲ, ଏଟା ଗୋଟେ ପାର୍ଟିକଲ, ଏଟା ଗୋଟେ ପାର୍ଟିକଲ। ଏଇ ପାର୍ଟିକଲ ଭିତରେ କ'ଣଟା ଅଛି? ୱେଭ୍ଟା ଅଛି। ୱେଭ୍ଟା କ'ଣଟା? ଗୋଟେ ଏନର୍ଜିଟା। ତ ସେଇମାନେ ହେଉଛନ୍ତି, କୁହାଗଲା ଗୋଟେ ପ୍ୟାକେଟ୍ ଅଫ୍ ଏନର୍ଜି। ପ୍ୟାକେଟ୍ ମାନେ କିସ? ପାର୍ଟିକଲଟା ଗୋଟେ ପ୍ୟାକେଟ୍ ଭଳିଆ ରହିଲା, ତା ଭିତରେ ଗୋଟେ ଏନର୍ଜିଟା ଆସୁଛି। ସେଥିପାଇଁ ଏଇଟା ହେଲା ପ୍ୟାକେଟ୍, ତା ଭିତରେ କ'ଣଟା ଆସୁଛି? ଏନର୍ଜି। ଆଉ ଏଇ ପାର୍ଟିକଲଟାକୁ ନାମ କିସ ଦିଆଗଲା? ଫୋଟନ। ଏଟା ସେକେଣ୍ଡ ଇୟରରେ ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଆଉ ଡୁଆଲିଟି ନେଚର ଗୋଟେ ବିଷୟ ଅଛି, ଆସିବ ସେଟା ମଡର୍ନ ଫିଜିକ୍ସରେ, ସେଠି ତୁମେ ଟିକେ ଟିକେ ଜାଣିବ ଏ ବିଷୟରେ। ଏଟା ପୁରା ଏଣ୍ଡିଂରେ ଅଛି, ଏଣ୍ଡିଂରେ ଅଛି, ଜାଣିବ ସମସ୍ତେ ଏ ବିଷୟରେ। ପ୍ୟାକେଟ୍ ଅଫ୍ ଏନର୍ଜି, ତାକୁ ହିଁ କୁହାଯାଏ ଫୋଟନ, ହେଲା କି? ତ ଆମ ଯେଉଁ ସିଲାବସରେ ଅଛି, ମେନଲି କହିଦେଉଛି, ଗୋଟେ ହେଉଛି ରେ ଅପ୍ଟିକ୍ସ, ଯିଏକି ନ୍ୟୁଟନ୍ସ ଥିଓରିରେ ପଢ଼ିବା ଆମେ। ଆଉ ନ୍ୟୁଟନ୍ସ ଥିଓରି ଯଦି ପଢ଼ିବା ରେ ଅପ୍ଟିକ୍ସ, ଆମେ କାହାକୁ ନେଇ ପଢ଼ିବା? ଲାଇଟ୍ର ପାର୍ଟିକଲ ନେଚରକୁ ନେଇ ପଢ଼ିବା। ତାପରେ ସେକେଣ୍ଡରେ ଆସିବ କ'ଣଟା?
Wave optics. Wave optics ଲାଇଟ୍ର କ'ଣ ନେଚରକୁ ନେଇ ପଢ଼ିବା? ୱେଭ୍ ନେଚରକୁ ନେଇ ପଢ଼ିବା। ୱେଭ୍ ନେଚର, ୱେଭ୍ଟା ଗୋଟେ କ'ଣଟା? Energy transfer. ଏନର୍ଜିଟା ଗୋଟେ ଜାଗାରୁ ଆଉ ଗୋଟାକୁ ଟ୍ରାନ୍ସଫର ହବ, ସେଇଟା ହେଲା କ'ଣଟା? ୱେଭ୍। ଆଉ ସେଟା ପଢ଼ିବା ଆମେ ୱେଭ୍ ଅପ୍ଟିକ୍ସରେ। କ୍ୱାଣ୍ଟମ୍ ଅପ୍ଟିକ୍ସ ଆମର ନାହିଁ ସିଲାବସରେ। କ୍ୱାଣ୍ଟମର ଟିକେ ଆପ୍ଲିକେସନ ଅଛି, ଯୋଉଟା ପଢ଼ିବ ସମସ୍ତେ, ଫଟୋ ଇଲେକ୍ଟ୍ରିକ ଇଫେକ୍ଟ ଆଉ ଡୁଆଲିଟି ନେଚର। ଆଚ୍ଛା ଦେଖ, ମୁଁ ସବୁ ଲାଷ୍ଟ ଲେଖିଛି ଗୋଟେ, light propagate as electromagnetic waves, moves with speed 299, 792, 458 meter per second. ଏଇଟା ହେଉଛି ଲାଇଟ୍ର ଆକ୍ଚୁଆଲ ସ୍ପିଡ। ଲାଇଟ୍ର ଆକ୍ଚୁଆଲ ସ୍ପିଡ ହେଉଛି ଏତିକି, ହେଲା କି? ସମସ୍ତେ ପଢ଼ିଛ ଲାଇଟ୍ର speed 3 into 10 to the power 8 meter per second. ତ ଲାଇଟ୍ର ସ୍ପିଡ ଯେ ଲେଖିଛ, ମୁଁ ଆକୁ ଭାଙ୍ଗିକି ଲେଖିଛ ଏଇଠି ଦେଖ, ଏଠି 3, 3, 6, ଇଏ 2, 8। ତ 2.99 ଇଣ୍ଟୁ କେତେ ଲେଖିପାରିବି? 10 to the power 8। 2.99 କୁ ଆପ୍ରକ୍ସିମେଟଲି ମୁଁ କେତେ ନେଇପାରିବି? 3। ସେଥିପାଇଁ ଲେଖାଯାଉଛି 3 into 10 to the power 8। Approximate ନିଆହେଇଛି ଏଇଟା, ଆଗରୁ ଥରେ କହିଦେଉଛି, ଆପ୍ରକ୍ସିମେଟ୍, ରିଏଲ୍ ଭ୍ୟାଲୁ ହେଉଛି ଏଇଟା ଲାଇଟ୍ର speed. Light propagate as electromagnetic waves. ଲାଇଟ୍ଟା ବର୍ତ୍ତମାନ ମୁଁ ଯେ କହିଲି, ନ୍ୟୁଟନଙ୍କ ଥିଓରି ହିସାବରେ ଲାଇଟ୍ଟା ପାର୍ଟିକଲ ଥିଲା, ଆଉ ୱେଭ୍ ଅପ୍ଟିକ୍ସ ହିସାବରେ ଲାଇଟ୍ଟା ଗୋଟେ ଏନର୍ଜିଟା, ଯୋଉଟାକି ୱେଭ୍ଟା। ତ ଲାଇଟ୍କୁ କ'ଣ ଧରାହେଇଛି ଏଠି ଦେଖ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ରିଆଲିଟିରେ ଜଣା ପଡ଼ିଲା ଯେ ଲାଇଟ୍ଟା ହେଉଛି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ନ୍ୟୁଟନ ଯେଉଁ ପାର୍ଟିକଲ କଥା କହୁଥିଲେ, ସେଟା ପରେ ଭୁଲ ହେଇଯାଇଛି। ସେଥିପାଇଁ ସେ କ'ଣ କଲେ, ସେ ପାଇଁ ଡେଫିନେସନ କ'ଣ ଆସିଛି? ଲାଇଟ୍ଟା ଗୋଟେ କୁହାଯାଉଛି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ଯଦି ସମସ୍ତେ ଫାର୍ଷ୍ଟ ଇୟରରେ ସେଟା ପଢ଼ିଥିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, ଯୋଉଟାକି ଆମେ ତା ଭିତରେ ସବୁ ରିଜନ୍ ଆସୁନି କି ଆମର radio waves, microwaves, infrared, visible, ultraviolet, ଏସବୁ ଗୋଟେ ଗୋଟେ ସିରିଏଲ ଆସୁଛି, ଏକ୍ସରେ, ଗାମା ରେ, ଏଇମାନେ ହେଉଛନ୍ତି ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ତ ଲାଇଟ୍ ହେଉଛି କାହାର ଜିନିଷଟା? Electromagnetic waves. ତ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଯେଟାକି ଆମର ଆଗକୁ ଟ୍ରାନ୍ସଫର ହେଇ ହେଇ ଯାଉଛି। ମାନେ ଗୋଟେ ଏକ୍ଜାମ୍ପଲ ଧର ଦେଖେଇବି ଏଇ କେସ୍ରେ। ମୋ ସମସ୍ତେ ହାତ ଦେଖିପାରୁଥିବ, ହାତଟା ଏଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ଗୋଟେ ଆକ୍ସିସଟା। ଇଲେକ୍ଟ୍ରିକ୍ ଫିଲ୍ଡ ଅଛି ଏଇ ଲାଇନରେ। ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ ସମସ୍ତେ ଯଦି ଇଲେକ୍ଟ୍ରୋଷ୍ଟାଟିକ୍ସ ଟିକେ ପଢ଼ିଥିବ ଜାଣିଥିବ, ନହେଲେ ସେଟା ଟିକେ ଦେଖିଦେବ। ଆଉ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ ଗୋଟେ ସ୍ପେଶାଲ ଚାପ୍ଟର ଅଛି, ଯୋଉଟାକି ତୁମର ଆସିବ ପୁରା ଇଲେକ୍ଟ୍ରୋମ୍ୟାଗ୍ନେଟିଜିମର ଏଣ୍ଡିଂରେ, ହେଲା କି? ମୁଁ ଖାଲି ବୁଝିବା ପାଇଁ ଟିକେ ଖାଲି କହିଦେଉଛି ଏଇଟା ଯେ ଲାଇଟ୍ଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ କେମିତି ଯାଉଛି। ଆକ୍ଚୁଆଲି ମୋ ଏଇ ଡାହାଣ ହାତ ଦେଖୁଛ, ଡାହାଣ ହାତଟା ଏଇଟା ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡର ଲାଇନ୍। ଏଇ ହାତଟା ଉପରକୁ କଲି, ଏଇଟା ହେଲା ମ୍ୟାଗ୍ନେଟିକ୍ ଫିଲ୍ଡର ଲାଇନ୍। ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡ, ଏଇ ଡାହାଣ ହାତଟା ଏପଟେ ହେଇଛି, ମାନେ ଏଇଟା ଇଲେକ୍ଟ୍ରିକ୍ ଫିଲ୍ଡର ଆକ୍ସିସର ପାର୍ଟିକଲଟା। ଇଲେକ୍ଟ୍ରିକ୍ ଫିଲ୍ଡର ଆକ୍ସିସ୍ ହେଉଛି ଏଇଟା, ମାନେ ଏଇଠି ଇଲେକ୍ଟ୍ରିକ୍ ଫିଲ୍ଡଟା ଏମିତି ଅସିଲେଟ୍ କରୁଛି। ଏଇଟା କୋଉ ଆକ୍ସିସଟା ଆମର? ମ୍ୟାଗ୍ନେଟିକ୍ ଫିଲ୍ଡର ଆକ୍ସିସର ଅସିଲେଟ୍ କରୁଛି। ଅସିଲେଟ୍ କିଏ କରୁଛି ଆକ୍ଚୁଆଲି? ସେ ଗୋଟେ ପାର୍ଟିକଲଟା ଅସିଲେଟ୍ କରୁଛି। ମାନେ ଏପଟେ ଇଲେକ୍ଟ୍ରିକ୍ ଫିଲ୍ଡର ଭାଇବ୍ରେସନ ହେଉଛି, ଏପଟେ ମ୍ୟାଗ୍ନେଟିକ୍ ଫିଲ୍ଡର ଭାଇବ୍ରେସନ ହେଉଛି। ଦେଖିପାରୁଛ? ଏଟା ହେଲା ଏକ୍ସ ଆକ୍ସିସ୍, ଏଟା ହେଲା ୱାଇ ଆକ୍ସିସ୍। ଲାଇଟଟା କେମିତି ଯିବ? ଏଇପଟେ ଯିବ, ଜେଡ୍ ଆକ୍ସିସ୍। ହେଲା କି? ଇଲେକ୍ଟ୍ରିକ୍ ଫିଲ୍ଡ ଏପଟେ, ମ୍ୟାଗ୍ନେଟିକ୍ ଫିଲ୍ଡ ଏପଟେ, ଲାଇଟଟା ଏମିତି ଯାଉଛି ଜେଡ୍ ଆକ୍ସିସ୍। ସେଥିପାଇଁ କୁହାଯାଉଛି ଲାଇଟଟା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ। ସେ ଇଲେକ୍ଟ୍ରିକ୍ ଫିଲ୍ଡ ଆଉ ମ୍ୟାଗ୍ନେଟିକ୍ ଫିଲ୍ଡରୁ ହିଁ ତିଆରି ହେଇଛି। ସେଟା ଆମେ ପଢ଼ିବା ପରେ ସେଟା କ'ଣ ଜିନିଷଟା। ତ ବର୍ତ୍ତମାନ ଆମେ ଖାଲି ଜାଣିଲେ ଏତିକି ଯେ ଲାଇଟ୍ ବିଷୟରେ ଇଣ୍ଟ୍ରୋଡକ୍ସନ ମୁଁ ଦେଲି। ଆଉ ଆମେ ପଢ଼ିବା ଯେଉଁ ଚାପ୍ଟରଟା ଷ୍ଟାର୍ଟ କରିବା ଅପ୍ଟିକ୍ସରେ, ସେଟା ହେଉଛି ରେ ଅପ୍ଟିକ୍ସ। ଆମେ ଷ୍ଟାର୍ଟ କରିବା। ଆଗେ ଆମେ ରେ ଅପ୍ଟିକ୍ସ ପଢ଼ିବା, ତାପରେ ଆମେ ପଢ଼ିବା ୱେଭ୍ ଅପ୍ଟିକ୍ସ। ଆଉ ସେ ୱେଭ୍ ଅପ୍ଟିକ୍ସରେ ଏଇ କଥାଟା ଆସିବ, ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ସ, ହେଲା କି? ସେଠି କୁହାଯିବ। ତ ବର୍ତ୍ତମାନ ଆମେ ଯେଉଁ ରେ ଅପ୍ଟିକ୍ସ ପଢ଼ିବା, ଏ ବିଷୟରେ ସମସ୍ତେ କ୍ଲାସ୍ 10ରେ ସ୍କୁଲରେ ପଢ଼ିକି ଆସିଛ ସମସ୍ତେ। ଏଠି ଆସିବ କନକେଭ୍ କନଭେକ୍ସ ମିରର, ଯୋଉଟା ସମସ୍ତେ ପଢ଼ିଛ, ଉତ୍ତଳ ଅବତଳ କାଚ, concave convex mirror, concave convex lens, prism କଥା ଆସିବ ଟିକେ। ଆଉ ସବା ଶେଷରେ ଆମେ ପଢ଼ିବା ଇନଷ୍ଟ୍ରୁମେଣ୍ଟ, ମାଇକ୍ରୋସ୍କୋପ ଆଉ ଟେଲିସ୍କୋପ ଉପରେ। ଏତିକି ପାଠ ଆସିବ ରେ ଅପ୍ଟିକ୍ସରେ। ତ ରେ ଅପ୍ଟିକ୍ସରେ ଆସିବ ପ୍ରଥମ ରିଫ୍ଲେକ୍ସନ ପାର୍ଟରେ ଆସିବ କନକେଭ୍ କନଭେକ୍ସ ମିରର, ରିଫ୍ରାକ୍ସନ ପାର୍ଟରେ ଆସିବ ପ୍ରିଜିମ୍, କନକେଭ୍ କନଭେକ୍ସ ଲେନ୍ସ, ତାପରେ ଆସିବ ସବା ଶେଷରେ ଅପ୍ଟିକାଲ ଇନଷ୍ଟ୍ରୁମେଣ୍ଟ, ଟେଲିସ୍କୋପ ଆଉ ମାଇକ୍ରୋସ୍କୋପ। ଏତିକି ବିଷୟରେ ପଢ଼ିବା ରେ ଅପ୍ଟିକ୍ସରେ। ଆଉ ଏଇସବୁ କଥା ନ୍ୟୁଟନ ଅଲରେଡ଼ି କହିସାରିଛନ୍ତି। ନ୍ୟୁଟନଙ୍କ ବୁକ୍ରେ ସବୁ ଲେଖା ହେଇଥାଏ ତାଙ୍କର। ନ୍ୟୁଟନଙ୍କ ବୁକ୍ଙ୍କ ନାମ ହିଁ ହେଉଛି ଅପ୍ଟିକ୍ସ। ସେଠି ଯାହା ଯାହା ସବୁ କଥା ଲେଖା ହେଇଛି, ସେଇ ବିଷୟରେ ପଢ଼ାଯିବ ରେ ଅପ୍ଟିକ୍ସରେ। ତାପରେ ଆମେ ୱେବ୍ ଅପ୍ଟିକ୍ସରେ ପଢ଼ିବା ଯେ ଲାଇଟଟା ୱେଭ୍ କେମିତି ହେଉଛି, ୱେଭ୍ ହେଲା କି? ଆଉ ସେଠି ମୁଁ ଯଦି ବି ତୁମେ ୱେଭ୍ ଭଲସେ ଜାଣିନ କି ବୁଝିନ, ସେଠି ମୁଁ ୱେଭ୍ ଅପ୍ଟିକ୍ସ ପଢ଼େଇଲା ବେଳେ ମୁଁ ୱେଭ୍ ବିଷୟରେ ଡିଟେଲ୍ ଏକ୍ସପ୍ଲେନ୍ ଦେବି, ହେଲା କି? ବର୍ତ୍ତମାନ ୱେଭ୍ ବିଷୟରେ ଏତେ ନାହିଁ ବୋଲି ମୁଁ କହୁନି ଆଉ। ମୁଁ ବର୍ତ୍ତମାନ ଯେହେତୁ ରେ ଅପ୍ଟିକ୍ସଟା ମୁଁ ଷ୍ଟାର୍ଟ କରିବି, ସେଥିପାଇଁ ଆମେ ସିମ୍ପଲ୍ ସେ ତାହାରି ପାର୍ଟକୁ ଯିବା। ତାପରେ ଆମେ ୱେଭ୍ ଅପ୍ଟିକ୍ସ ଯେତେବେଳେ ପଢ଼ିବା, ସେତେବେଳେ ଡିଟେଲ୍ ଆମେ ୱେଭ୍ ବିଷୟରେ ଆଲୋଚନା କରିବା, ବୁଝିଲା କି? ଆଚ୍ଛା, ତ ତାପରେ ମୁଁ ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିଦେଉଛି। ଏସବୁ ତ ବିଷୟରେ କୁହାଗଲା ଲାଇଟ୍ର ନେଚର ବିଷୟରେ। ମୁଁ ଗୋଟେ ଖାଲି ଛୋଟିଆ କଥା ଗୋଟେ କହିଦେଉଛି ଗୋଟେ ଯେ ଆମେ ଯେଉଁ ଲାଇଟ୍ର ସ୍ପିଡ୍ ଯେ କଥାଟା ଆମେ କହୁଛେ 3 into 10 to the power 8 meter per second। ଦେଖ, ଏଠୁ ବହୁତ କିଛି ଜିନିଷ ଆବିଷ୍କାର ବି ହେଇଛି। ଆଉ ଏଇ କଥାଟା ମୁଁ ଇଣ୍ଡିଆନ୍ ଏନସିଏଣ୍ଟ ହିଷ୍ଟ୍ରି ବିଷୟରେ ବି କହିବି। ସମସ୍ତେ ଚାରିଟା ବେଦ ବିଷୟରେ ଜାଣିଥିବ, ଋଗ୍ବେଦ, ଅଥର୍ବ ବେଦ ବିଷୟରେ ଜାଣିଛ ସମସ୍ତେ? ଋଗ୍ବେଦ, ଅଥର୍ବ ବେଦ ବିଷୟରେ ଜାଣିଛ ସମସ୍ତେ? ପ୍ରଥମ କଥା କହୁଛି, ହେଲା କି? ତ ଚାରି ପ୍ରକାର ବେଦ ରହୁଛି। ଆମର ଫାଷ୍ଟ ଯେଟା ରହୁଛି ଋଗ୍ବେଦ। ଋଗ୍ବେଦରେ ଏଇ ଲାଇଟ୍ର ସ୍ପିଡ୍ ବିଷୟରେ ଅଲରେଡ଼ି ଲେଖା ସରିଥିଲା, ଯେଉଁଟାକି କେତେ ମସିହା ପୂର୍ବରୁ କହିହେବ ନାହିଁ। ସେ ତାହାରି ଭିତରେ ମୁଁ ଅଳ୍ପ ଟିକେ କହିଦେଉଛି ଆଉ ମୁଁ ଗୋଟେ କାଲକୁଲେସନ୍ ଦେଇଦେବି, ତୁମମାନେ କାଲକୁଲେସନ୍ କରି ଦେଖିଦେବ ଯେ ଆକ୍ଚୁଆଲି ଲାଇଟ୍ର ସ୍ପିଡ଼ଟା ସେମାନେ ଯେଉଁଟା କହିଥିଲେ ୟା ସାଙ୍ଗରେ ପୁରା ମ୍ୟାଚ୍ ହେଉଛି ନା ହେଉନାହିଁ, ହେଲା କି? ଦେଖ, ଆମେ କହୁଛେ ଲାଇଟ୍ର ସ୍ପିଡ୍ ହେଉଛି 3 into 10 to the power 8 meter per second। ଆଚ୍ଛା, 3 into 10 to the power 8 meter per second ରୁ ଦେଖ, ଏଠୁ ଆମେ ବହୁତ କିଛି ଜିନିଷ ଡିଫାଇନ୍ କରିଛେ ସାଇନ୍ସର। ଫର ଏକ୍ଜାମ୍ପଲ୍ ଦେଖ, ମୁଁ ଧର କହିବି ଗୋଟେ ସେକେଣ୍ଡ, ଆମେ କହୁନେ କି 1 ସେକେଣ୍ଡ, 1 ସେକେଣ୍ଡର ଡେଫିନେସନ୍ ଏଠୁ ଆସିଛି। ଆମେ ଗୋଟେ ସେକେଣ୍ଡକୁ କେମିତି ଡିଫାଇନ୍ କରିବା? ଗୋଟେ ସେକେଣ୍ଡକୁ ଡିଫାଇନ୍ କରିବା ପାଇଁ ହେଲେ ୟାକୁ ହିଁ ସାହାରା ନିଆଯାଇଛି। ଦେଖ, ମୁଁ କହୁଛି 3 into 10 to the power 8 meter per second ମାନେ କିସ? ଯେ ଲାଇଟଟା ଗୋଟେ ସେକେଣ୍ଡରେ କେତେ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, 3 into 10 to the power 8 meter, କିମ୍ବା ୟାକୁ ମୁଁ ଲେଖିଦେଉଛି ସିମ୍ପଲ ଭାଷାରେ 3ରେ 5ଟା ଶୂନ କିଲୋମିଟର ହେଲା। ମାନେ 3 ଲକ୍ଷ କିଲୋମିଟର ଟ୍ରାଭେଲ କରୁଛି ଲାଇଟଟା ଗୋଟେ ସେକେଣ୍ଡରେ। ମାନେ ଆଖି ବନ୍ଦ କରି ଖୋଲି ନଥିବୁ, ଲାଇଟଟା ଟ୍ରାଭେଲ କରୁଛି 3 ଲକ୍ଷ କିଲୋମିଟର। ଦେଖିପାରୁଛ? ତ ଗୋଟେ ସେକେଣ୍ଡ ତାକୁ ଡିଫାଇନ୍ କରାଗଲା। ଗୋଟେ ସେକେଣ୍ଡ ମାନେ କିସ? ଯେତେବେଳେ ଲାଇଟଟା 3 ଲକ୍ଷ କିଲୋମିଟର ଟ୍ରାଭେଲ କରିବ, ସେତେବେଳେ ଆମେ କହୁଛେ ଗୋଟେ ସେକେଣ୍ଡ। ଗୋଟେ ସେକେଣ୍ଡର ମାନେ ହେଉଛି ଏଇଟା, ଏତିକି ଡିଷ୍ଟାନ୍ସ ଟ୍ରାଭେଲ କରିଲେ ଲାଇଟଟାକୁ ହିଁ କୁହାଯାଏ ଗୋଟେ ସେକେଣ୍ଡ। ସେମିତି ଗୋଟେ ମିଟର, ଗୋଟେ ମିଟର ବି ଏଠି ଆସିଛି। ଗୋଟେ ସେକେଣ୍ଡ ହେଉଛି ଏତିକି ମିଟର। ତ ଗୋଟେ ମିଟର କେତେ ସେକେଣ୍ଡ ହବ? ଗୋଟେ ମିଟର ହେଉଛି 1 by 3 into 10 to the power 8 second ହେଇଯିବ। 3 into 10 to the power 8 meter travel କରୁଛି କେତେ ସେକେଣ୍ଡରେ? ଗୋଟେ ସେକେଣ୍ଡରେ। ତାହେଲେ ଗୋଟେ ମିଟର ଟ୍ରାଭେଲ କରିବ କେତେ ସେକେଣ୍ଡରେ? ଏତିକି ସେକେଣ୍ଡ ହେଇଗଲା। ଗୋଟେ ଡିଫାଇନ୍ ହେଇଗଲା। ଯେତେବେଳେ ଲାଇଟଟା ଏତିକି ସେକେଣ୍ଡ ଟ୍ରାଭେଲ କରିବ, ସେତେବେଳେ ଆମେ କହୁଛେ ଲାଇଟଟା 1 ମିଟର ଟ୍ରାଭେଲ କରିଛି। ଆଉ ସେତେବେଳେ 1 ମିଟରକୁ ଡିଫାଇନ୍ କରାହେଉଛି। ବହୁତ ଅଳ୍ପ ଟାଇମ୍ ହେଇଯାଉଛି ନା, 10 to the power 8 ଉପରକୁ ଗଲେ 10 to the power minus 8, ମାନେ 10 to the power minus 8 ସେକେଣ୍ଡରେ ଯେଉଁ ଲାଇଟ୍ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, ସେଟା ହେଉଛି କି 1 ମିଟର ହେଲା କି? ଆଚ୍ଛା, ଏଇଟା ହେଲା 3 into 10 to the power 8 meter per second କୁହାଗଲା। ଆଚ୍ଛା, ବର୍ତ୍ତମାନ ଏଇ ସ୍ପିଡଟା ମେଜର କେମିତି କରାହେଇଛି? ଏଟାକୁ ମେଜର ବହୁତ ଏକ୍ସପେରିମେଣ୍ଟାଲ କରାହେଇଛି, ହେଲା କି? ଆକୁ ମାଇକେଲସନ୍, ହେଲା କି, ଆଉ ମୋର୍ଲି ଏକ୍ସପେରିମେଣ୍ଟ କରିଥିଲେ। ସେମାନେ ଏକ୍ସପେରିମେଣ୍ଟ କରିକିନା ପ୍ରୁଭ୍ କରିଥିଲେ ଯେ ଲାଇଟ୍ର ସ୍ପିଡ୍ ହେଉଛି 3 into 10 to the power 8 meter per second ଭ୍ୟାକ୍ୟୁମ୍ରେ, ଯେଉଁଟାକି ସବୁ ଜାଗାରେ କନଷ୍ଟାଣ୍ଟ। ଲାଇଟ୍ର ସ୍ପିଡ୍ କେବେ ବି ଚେଞ୍ଜ ହେବ ନାହିଁ, ଏଟା ସବୁବେଳେ କନଷ୍ଟାଣ୍ଟ। ୟାଠୁ ହାଏଷ୍ଟ ସ୍ପିଡ୍ କାହାରି ଦୁନିଆରେ ନାହିଁ। ଏଇ କଥାଟା ତାଙ୍କର ଏକ୍ସପେରିମେଣ୍ଟରେ ପ୍ରୁଭ୍ ହେଇଥିଲା। କିନ୍ତୁ ଯଦି ମୁଁ ଟିକେ ଏନସିଏଣ୍ଟ ହିଷ୍ଟ୍ରିକୁ ଯିବି, ଦେଖ, ବର୍ତ୍ତମାନ ଟିକେ କହୁଛି, ତାଙ୍କ ନାମ ଲେଖି ଦେଉଛି ମୁଁ ଏଠି, GV ରାଘବ ରାଓ, ହେଲା କି? ତାଙ୍କର ବୁକ୍ ଥିଲା ଯେଟା ଆମର ଋଗ୍ବେଦ ଲେଖା ହେଇଛି, ହେଲା କି? ଆମର ଚାରିଟା ବେଦ ଅଛି ଜାଣିଛୁ, ଋଗ୍ବେଦ, ସାମବେଦ, ଅଥର୍ବ, ଯଜୁର୍ବେଦ। ତ ଋଗ୍ବେଦରେ ଅଲରେଡ଼ି ୟା ବିଷୟରେ ଲେଖା ସରିଥିଲା। ଋଗ୍ବେଦ ତ କେତେ ପୁରୁଣା ମୁଁ କହିହେବନି, ବହୁତ ପୁରୁଣା। ଏ ତ ଏଇ ଯେ ଏକ୍ସପେରିମେଣ୍ଟଟା ମାଇକେଲସନ୍ ମୋର୍ଲି ଏକ୍ସପେରିମେଣ୍ଟ କରିଥିଲେ, ଏଟା 1885ରେ କରିଥିଲେ।
ଆଉ ଏଇ କଥାଟା ତ ମାନେ କେବେ ପୂର୍ବ ଲେଖା ସରିଛି। ତ ଇଏ ଜାଣିଲେ କେମିତି ଯେ ସେଇ ଜିନିଷଟା ଠିକ୍ ବୋଲି? ଆଉ ଜି.ଭି. ରାଘବ ରାଓ ଋକ୍ ବେଦରେ, ତାକୁ ଋକ୍ ବେଦରେ ଲେଖା ହେଇଛି, ସେ ସଂସ୍କୃତରେ ଲେଖା ହେଇଥିଲା, ଏଟା ସଂସ୍କୃତରେ ଲେଖା ହେଇଛି। ସେ ତାଙ୍କର ସମ୍ମାନ ଦେଇଛନ୍ତି, ୱିଥ୍ ରେସ୍ପେକ୍ଟ ଟୁ ସେ ଲେଖିଛନ୍ତି ସନ୍କୁ ସମ୍ମାନ ଦେଇକି ସେ କଥା ଲେଖିଛନ୍ତି, ହେଲା କି? ସେ କହିଛନ୍ତି ଯେ ଲାଇଟ୍, ସନ୍ରୁ ଯେ ଲାଇଟ୍ଟା ଆସୁଛି, ରିଏଲିଟିରେ ସେ କେତେ ଟ୍ରାଭେଲ୍ କରୁଛି, ହେଲା କି? ଯେ ଟ୍ରାଭେଲ୍ କରୁଛି, ସେଇ କଥାଟା ହିଁ ମୁଁ କହୁଛି, ଟ୍ରାଭେଲ୍ କେତେ କରିଛି। ତ ଦେଖ, ବର୍ତ୍ତମାନ ମୁଁ ସେଟାକୁ ସେ ଲେଖି ଦେଉଛି, ତୁମମାନେ ତାକୁ ଲେଖିକି ଟ୍ରାଏ କରିବ କାଟିବା, ହେଲା କି? ତ ସେ ଲେଖିଥିଲେ ଆକ୍ଚୁଆଲି, ଦେଖ ଏଠି କହୁଛି 2202 yojanas per half nimis, 2202 Yojana per half ନିମିଷ, ହେଲା କି? ତ 2202 ଯୋଜନା ପର ହାଫ ନିମିଷ ମାନେ ହେଉଛି ହାଫ ନିମିଷରେ ଏତିକି ଲାଇଟ୍ ଡିଷ୍ଟାନ୍ସ ଟ୍ରାଭେଲ କରୁଛି, ହେଲା କି? ଏତିକି ଡିଷ୍ଟାନ୍ସ ଟ୍ରାଭେଲ କରୁଛି ହାଫ ନିମିଷରେ। ତ ବର୍ତ୍ତମାନ ଦେଖ, ମୁଁ ଲେଖୁଛି, ଡାଟା ଲେଖୁଛି, ତ ତୁମମାନେ ଦେଖିକିନା ଚେକ୍ କରିବ ଯେ ଲାଇଟ୍ର ସ୍ପିଡଟା ଆକ୍ଚୁଆଲି 3 into 10 to the power 8 ହେଉଛି ନା ହେଉନି, ହେଲା କି? ତ ଦେଖ, ତାପରେ ମୁଁ ଲେଖୁଛି, ଗୋଟେ ଯୋଜନା ହେଉଛି 4 କୋଶ, ହେଲା କି? 4 କୋଶ କୁହନ୍ତି କି? 4 କୋଶଟା ହେଉଛି ଗୋଟେ ଯୋଜନା। ଗୋଟେ କୋଶ ହେଉଛି 8000 ବ୍ରିଟିଶ ୟାର୍ଡ। 8000 ୟାର୍ଡ ହେଉଛି ଗୋଟେ କୋଶ। ଆଉ ଗୋଟେ ୟାର୍ଡ ହେଉଛି କେତେ ମିଟର? 0.9144 ମିଟର। ଦେଖ, ଏତିକି ଯୋଜନା ପର ହାଫ ନିମିଷ, ଏଟା ହେଉଛି ଲାଇଟ୍ର ସ୍ପିଡ। ସେ ଋଗ୍ବେଦ ଲେଖିଛନ୍ତି। ଗୋଟେ ଯୋଜନା ହେଉଛି କେତେ କୋଶ? 4। ଗୋଟେ କୋଶ ହେଉଛି କେତେ ୟାର୍ଡ? 8000 ୟାର୍ଡ। ତ ଏଇଠୁ ମୁଁ ଗୋଟେ ଯୋଜନା କେତେ ୟାର୍ଡ କାଢ଼ି ପାରିବି। ପୁଣି ଗୋଟେ ୟାର୍ଡ କେତେ ମିଟର? ଏତିକି ମିଟର। ତ ମୁଁ ଗୋଟେ ଯୋଜନା କେତେ ମିଟର କାଢ଼ି ପାରିବି? ତ ତୁମେ ନିଜେ କାଢ଼ିବ, ହେଲା କି? ଗୋଟେ ଯୋଜନା କେତେ ମିଟର। ତାପରେ ହାଫ ନିମିଷ। ଦେଖ, ନିମିଷ ୱାର୍ଡଟା କହୁଛି, ଏଟା ଅଲରେଡି ଦେଖିବ ସମସ୍ତେ, ଭଗବତ ଗୀତାରେ ଆମର ଶ୍ରୀକୃଷ୍ଣ ଯେତେବେଳେ ଅର୍ଜୁନଙ୍କୁ ବୁଝଉଥିଲେ, ସେତେବେଳେ ୟା ବିଷୟରେ ଅଲରେଡି କହିସାରିଥିଲେ ଯେ ନିମିଷ ହେଉଛି କାହାର ୟୁନିଟ୍? ଟାଇମ୍ର ୟୁନିଟ୍। ନିମିଷ ହେଉଛି ଟାଇମ୍ର ୟୁନିଟ୍, ଯୋଉଟା କାଲ କୁହାଯାଉଛି ନା, କାଲ, ସେ ୱାର୍ଡଟା ଆସୁଛି ନା, ନିମିଷ, ସେଟା ହେଉଛି ଟାଇମ୍ର ୟୁନିଟ୍। ତ ବର୍ତ୍ତମାନ ଦେଖ, ତ ସେଇ ଟାଇମ୍ର ଯେଉଁ ୟୁନିଟ୍ଟା କୁହାଯାଉଛି, ସେ ତାକୁ ମୁଁ କନଭର୍ସନ କରୁଛି, ତ ତୁମେ ବି ସେଟା କାଢ଼ିବ ନିଜେ। 15 ନିମିଷ ଗୋଟେ କଷ୍ଠା, ହେଲା କି? 15 କଷ୍ଠା ଗୋଟେ ଲଘୁ, 1 ଲଘୁ। ପୁଣି 30 ଲଘୁ ଇକ୍ୱାଲ ଟୁ 1 ମୁହୂର୍ତ୍ତ। ଏସବୁ ସଂସ୍କୃତ ୱାର୍ଡ କହିବି, ସାଂସ୍କ୍ରିଟ ୱାର୍ଡ ସବୁ ଆସିଛି, ସାଂସ୍କ୍ରିଟ ୱାର୍ଡରେ ଟ୍ରାନ୍ସଲେସନ କରାଯାଉଛି। ପୁଣି 30 ମୁହୂର୍ତ୍ତ 1 ଦିବାରାତ୍ରି। ଗୋଟେ ଦିବାରାତ୍ରି equal to 24 hours କିମ୍ବା 86400 ସେକେଣ୍ଡ, ହେଲା କି? ତ ଦେଖ, ଡାଟା ଲେଖିଦେଲି। ଆମର ଋଗ୍ବେଦରେ ଏଇଟା ସବୁ ଲେଖା ହେଇଛି। ଜି.ଭି. ରାଘବ ରାଓ ଲେଖିଥିଲେ ଆମର ଋଗ୍ବେଦରେ, ସେ ସନ୍କୁ ରେସ୍ପେକ୍ଟ କରିକିନା ଏଇଟା ସେ ମେଜରମେଣ୍ଟ କରିଥିଲେ, 2202 yojanas per half nimis। ତ ତୁମେ ଗୋଟେ ଯୋଜନା କାଢ଼ିପାରିବ କେତେ ମିଟର ଏଠୁ କନଭର୍ଟ କରିକିନା। ଗୋଟେ ନିମିଷଟା କେତେ ସେକେଣ୍ଡ ହେଉଛି ସମସ୍ତେ କାଲକୁଲେଟ୍ କରିପାରିବ। ସେ ନିମିଷର କେତେ ଭ୍ୟାଲୁ ପୁଟ୍ କରିବ ସମସ୍ତେ? ଏଇଠି ହାଫ୍ ପୁଟ୍ କରିବ। ପୁଟ୍ କଲା ପରେ ଦେଖିବ ଲାଇଟ୍ର ସ୍ପିଡଟା କେତେ ହେଉଛି। 99.99% ଆକୁରେଟ୍ ଆସିବ। ଯେତିକି ଆଗରୁ ଏକ୍ସପେରିମେଣ୍ଟ ପୂର୍ବରୁ ଯେଉଁମାନେ ଥିଓରିଟିକାଲ କଥା କହିଥିଲେ ଯେ ଲାଇଟ୍ର ସ୍ପିଡ ଏତିକି ଏତିକି, ସେମାନେ 80% ବି କରେକ୍ଟ ନଥିଲେ। ଯେତିକି ଯେଉଁ କଥା କହିଥିଲେ, ଗାଲିଲିଓ ହିଁ ପ୍ରଥମ ଏକ୍ସପେରିମେଣ୍ଟ କରିଥିଲେ ଲାଇଟ୍ ଉପରେ, ସେଇ ଯେଉଁ କଥାଟା କହିଥିଲେ ସେଟା 60% କରେକ୍ଟ, ଆଉ କରେକ୍ଟ ନୁହେଁ ସେଇଟା।
ବାକି ଯେତିକି ଜଣ ଆସିଥିଲେ ସେଇ 65, 70 ଏମିତି କରେକ୍ଟ କହୁଥିଲେ। ପୁରା ଏକୁରେଟ୍ ଭ୍ୟାଲୁ କେହି କହିପାରୁନଥିଲେ। ଏକ୍ସପେରିମେଣ୍ଟରୁ ଜଣାପଡ଼ିଲା ଯେ ଲାଇଟ୍ର ସ୍ପିଡ୍ ହେଉଛି 3 into 10 to the power 8 meter per second. Even Sir Isaac Newton ବି ନୁହେଁ, ସେ ବି ଏକୁରେଟ୍ କହିପାରୁନଥିଲେ। ତାପରେ ସେଥିପାଇଁ ଏଇ କଥାଟା ଯେ ମୁଁ କହିଲି, ଏନସିଏଣ୍ଟ ହିଷ୍ଟ୍ରି ଲେଖା ହେଇଛି ବେଦରେ କଥାରେ ଯେ 15 ନିମିଷ ହେଉଛି ଗୋଟେ କଷ୍ଟା, 15 କଷ୍ଟା ହେଉଛି ଗୋଟେ ଲଘୁ, 30 ଲଘୁ ହେଉଛି ୱାନ୍ ମୁହୂର୍ତ୍ତ। ମୁହୂର୍ତ୍ତ ୱାର୍ଡ ଶୁଣୁଥିବ, ଯେକୌଣସି ମୁହୂର୍ତ୍ତରେ, ମୁହୂର୍ତ୍ତ, ମୁହୂର୍ତ୍ତ, ଇନଷ୍ଟାଣ୍ଟ। 30 ମୁହୂର୍ତ୍ତ ଗୋଟେ ଦିବାରାତ୍ରି। ଦିବାରାତ୍ରି ଜାଣିଛ? ଦିନ ରାତି। ଦିନ ରାତି ମିଶି କେତେ ଘଣ୍ଟା? 24 ଘଣ୍ଟା। 24 ଘଣ୍ଟାରେ କେତେ ସେକେଣ୍ଡ ଆସିଲା? 8640 ସେକେଣ୍ଡ। ତ ଏଠୁ ସମସ୍ତେ କରି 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 ଯିବ, ଲାଷ୍ଟରେ ଗୋଟେ ନିମିଷ କାଢ଼ିବ, ଗୋଟେ ନିମିଷରୁ ହାଫ୍ ନିମିଷ ବାହାରିବ। ତ ଏଠି ସମସ୍ତେ ନିଜେ ଟ୍ରାଏ କରିବେ କିନା ଲାଇଟ୍ର ସ୍ପିଡ଼ଟା କେତେ ହେଲା, ମୋତେ ସମସ୍ତେ କହିବ ନେକ୍ସଟ। ହେଲା କି? Thank you.